ଯେଉଁଦିନ ଓଡ଼ିଶାର 147ଟା ଆସନରେ ତୁମେ ଆସିବ, ସେଇଦିନ କହିବ ପ୍ରଭାତୀ ପରିଡ଼ା ଯେ ଆମେ ଆସିଛୁ, ଆମ ପଛରେ ଲୋକ ଅଛନ୍ତି, ଟଙ୍କା ଦେଇକି ନୁହଁ। କ'ଣ ନା ଆମ୍ବ ପଡ଼ିଗଲା, ଆମେ ତୋଳିଦେଲୁ, ଆମେ ବିଜେପି ସରକାର ପଳେଇଛୁ। ତୁମେ ଏମିତି ଆସିଥାନ୍ତ? ତୁମର ମେଜରିଟି ଅଛି ବିଧାନସଭାରେ? ତୁମର ମେଜରିଟି ଅଛି? 5000 ଦେଲେ କ'ଣ ସାରା ଲାଇଫ୍ ଜଣେ ମହିଳାର ହେଇଯିବ କି? ତମେ ଅଛ ଲୁଟିଖିଆଙ୍କ ସାଙ୍ଗରେ, ଆଦାନୀ ସାଙ୍ଗରେ, ଅମ୍ବାନୀ ସାଙ୍ଗରେ, କୋରଡ଼ପତି ସାଙ୍ଗରେ ଅଛ, କିନ୍ତୁ ତମେ ଖଟିକିଆ ମେହନତି ସାଙ୍ଗରେ ନା। 24 ବର୍ଷ ସରକାର ଯେତେବେଳେ କାଉ ରଡ଼ିବା ଆରମ୍ଭ କଲା, ଇଆଡ଼େ ଆମ୍ବ ଗଛରୁ ପଚିଲା ଆମ୍ବଟି ପଡ଼ିଗଲା। କ'ଣ ନା ଆମ୍ବ ପଡ଼ିଗଲା, ଆମେ ତୋଳିଦେଲୁ, ଆମେ ବିଜେପି ସରକାର ପଳେଇଛୁ। ତମେ ଏମିତି ଆସିଥାନ୍ତ? ତମେ ଜାଣିନ ତମ ରୂପରେଖ କ'ଣ? ତମକୁ ଓଡ଼ିଶାରେ କ'ଣ ଦିଅନ୍ତି ନ ଦିଅନ୍ତି କ'ଣ ତମେ ତାହା ଜାଣିନ? ତମେ କେମିତି ଆସିଛ ତମେ କ'ଣ ଜାଣିନ? ତମର ମେଜରିଟି ଅଛି ବିଧାନସଭାରେ? ତମର ମେଜରିଟି ଅଛି? ତମେ ଯେତିକି ଅଛ, ଅନ୍ୟ ମିଶିକି ସେତିକି ଅଛନ୍ତି କି ଏକ ଦୁଇ କମ୍ ଅଛନ୍ତି? ତମେ ତାଠୁ ଅଧିକ ନିର୍ଲଜ୍ଜ କଥା କ'ଣ କହୁଛ? ଯେଉଁଦିନ ଓଡ଼ିଶାର 147ଟା ଆସନରେ ତମେ ଆସିବ, ସେଇଦିନ କହିବ ପ୍ରଭାତୀ ପରିଡ଼ା ଯେ ଆମେ ଆସିଛୁ, ଆମ ପଛରେ ଲୋକ ଅଛନ୍ତି, ଟଙ୍କା ଦେଇକି ନୁହଁ। ଆମେ ଟଙ୍କା ନ ଦେଇକି ଡାକିବୁ, ତମେ ଟଙ୍କା ଦେଇକି ଡାକିବ। ଆଠୁ ନିର୍ଲଜ୍ଜ କଥା କ'ଣ ଅଛି? ତ ଜଣେ ମହିଳା କ'ଣ ପାଇବ? ଏଇ ସୁଭଦ୍ରାର 5000 ତା ଲାଇଫ୍ କଟିଯିବ? ନାଇଁ ଆଜ୍ଞା, ସୁଭଦ୍ରା 5000 ତା ଜୀବନ କଟିବନି। ତେଲ ଥିଲା 150, ତେଲ ହେଲା 300। ମହିଳା କିଭଳି ଚଳୁଛି? ମହିଳା ପାଖକୁ ଗଲେ ମହିଳା କହିବ, ଗ୍ୟାସ୍ ଥିଲା 350, ଆଜି ଆସିକି ହେଲାଣି 1150। ଗୋଟେ ମହିଳା କେମିତି ଚଳୁଛି ପଚାରିଲେ କହିବ, ଜଙ୍ଗଲକୁ ଗଲେ କାଠ ବନ୍ଦ, କୋଇଲା ମିଳିବନି, ଗ୍ୟାସ୍ ଏତିକି ଟଙ୍କା, ଇଲେକ୍ଟ୍ରିକ୍ ଏତିକି ଦର। କେମିତି ଜଣେ ମହିଳା ତା ପରିବାର ଚଳାଉଛି? ସେ ଗରିବ ମହିଳାଟି ପାଖକୁ ଗଲେ ସେ କହିବ, 5000 ଦେଲେ କ'ଣ ସାରା ଲାଇଫ୍ ଜଣେ ମହିଳାର ହେଇଯିବ କି? 50,000 ଯଦି ବର୍ଷ ମାସକୁ ବର୍ଷକୁ ଦିଅ, ତାହେଲେ କ'ଣ ଆଜ୍ଞା ହେଇଯିବ କି? ନା। ପ୍ରତିଦିନ ଖଟିକିରି ଯେଉଁ ସର୍ବନିମ୍ନ ମଜୁରୀ ସେ 350 କି 500 ପାଇବା କଥା, ତାକୁ ଯଦି ପାଇବ, ଯଦି ଶ୍ରମ ଆଇନ ରହିବ, ତାହେଲେ ସେ ମହିଳାଟି ତା ପରିବାରକୁ ଭଲରେ ଚଳେଇ ପାରିବ ଏବଂ ବଞ୍ଚିପାରିବ। ଆଜ୍ଞା, ପ୍ରଭାତୀ ଆମର ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଅଛନ୍ତି, ପୂର୍ବ ସରକାର କହୁଥିଲେ ଅଛନ୍ତି। ମୁଁ କହିଲି ଆଜ୍ଞା, ଗୋଟିଏ ପଦ କହୁଛି, କାହା ପାଖରେ କ'ଣ ଅଛି ନ ଅଛି ମୁଁ ତ ସେ କଥା କହିପାରିବିନି। ବିନା ଟଙ୍କାଟେ ଦବାରେ ଭୋଟକୁ ଆସ। ତମେ ଯେତିକି ବ୍ୟାନର ପୋଷ୍ଟର, ଯେତିକି ଘର ଘର ବୁଲି ଟଙ୍କା ଦେଉଛ, ଲୋକଙ୍କୁ ଯାହା ଦେଉଛ, ବ୍ୟାନର ପୋଷ୍ଟର ମିଟିଂ କରି, ଗାଡ଼ି କରି, ଖାଇବାକୁ ଯେତିକି ଖର୍ଚ୍ଚ କରୁଛ, ମୁଁ ପ୍ରଣତି ମିଶ୍ର, ଆଇନ ଚେୟାରପର୍ସନ, ତୁମକୁ ଚ୍ୟାଲେଞ୍ଜ କରୁଛି, ମୁଁ ଟଙ୍କାଟା ଦେବିନି। ମୁଁ ତମ ସାମ୍ନାରେ ଛିଡ଼ା ହେଇକି ଫୋନ୍ଟା କରି ଡାକିବି। ତମ ଦଳରୁ ଜଣକୁ ଡାକ, ଖାଲି ଫୋନ୍ଟା କରିକି ଡାକିବ, କିନ୍ତୁ ଟଙ୍କାଟା ଦେବନି। ମୁଁ କେତେ ମହିଳାକୁ ଦେବି, ତମେ କେତେ ମହିଳାକୁ ଦେବ? କାରଣ ଆମେ ମେହନତି ମଣିଷ ସାଙ୍ଗରେ ଅଛୁ, ଖଟିଖିଆଙ୍କ ସାଙ୍ଗରେ ଅଛୁ, ଲୁଟିଖିଆଙ୍କ ସାଙ୍ଗରେ ନାହୁଁ। ତମେ ଅଛ ଲୁଟିଖିଆଙ୍କ ସାଙ୍ଗରେ, ଆଦାନୀ ସାଙ୍ଗରେ, ଅମ୍ବାନୀ ସାଙ୍ଗରେ, କୋରଡ଼ପତି ସାଙ୍ଗରେ ଅଛ, କିନ୍ତୁ ତମେ ଖଟିଖିଆ ମେହନତି ସାଙ୍ଗରେ ନା। କିନ୍ତୁ ସିଏ ଯେଉଁ କହୁଛନ୍ତି ଯେ ଆମେ ଅଛୁ, ନାଇଁ ନାଇଁ, ଗୋଟେ କଥାରେ ନାହିଁ, ଇଏ କାଉ ଆମ୍ବ ପଡ଼ିବାକୁ କାଉ ରଡ଼ିବାକୁ। ହେ ବାବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।